ଆସନ୍ତୁ ଆମେ ମଙ୍ଗଳେ ଅଇଲା ଉଷାର ତୃତୀୟ ଭାଗ ଆମେ ପଢ଼ିଥିଲୁ। 8ଟି ପଦ ଆମର ସରିଯାଇଥିଲା ଯେ ସୀତା ଆସିବେ, ତମସା ନଦୀ ତା କୋଳରେ ବିହାର କରିବେ ବୋଲି। ତମସା ନଦୀ କିଭଳି ଭାବରେ ସିଏ ତାର ପ୍ରାଙ୍ଗଣରେ କୁସୁମ ବିଛେଇ ଦେଇଛି ସୀତାଙ୍କର ସ୍ୱାଗତ କରିବା ପାଇଁ, ଆଉ ସୁବାସିତ ନୀର, ସୁବାସିତ ନୀର ମାନେ ସେ ଅତର ଢାଳି ଦେଇଛି। ଆଉ କ'ଣ କରିଛି ନା, ଯୋଉ ପାହାନ୍ତିଆ ତାରା ପ୍ରତିଫଳିତ ହଉଛି ତାର ଜଳରେ, ସିଏ ତାକୁ ମଙ୍ଗଳ ପ୍ରଦୀପ ଜାଳି ଦେଇଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଆହୁରି ଅତି ସୁନ୍ଦର ବର୍ଣ୍ଣନା ଯେ ମୀନ ନୟନରେ, ମୁହୁର୍ମୁହୁ ମୀନ ନୟନରେ, ମୀନ ଅପଲକ ନୟନରେ, ମୀନ ମାନେ ମାଛ, ମାଛର ଆଖିର ପଲକ ନଥାଏ, ସେ ଅପଲକ ନୟନରେ ଯେମିତି ଚାହିଁଥାଏ, ସତେ ସେମିତି ତମସା ଅପଲକ ନୟନରେ ଚାହିଁ ରହିଛି କେତେବେଳେ ସୀତା ଆସିବେ, ତାଙ୍କର ଶୁଭ ଆଗମନ କେତେବେଳେ ହବ। ଏବେ ଚାଲ ଦେଖିବା ଆମେ ନବମ ପଦ। ଉଟ ଯୋଉ ତାପସ କନ୍ୟା ଗଣକ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ବାହାରି ଅବଗାହନେ ଅନୁକମ୍ପାକ ଗହଣେ, ତମସା ଧାର ବହନେ କଲେ ଗମନ, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ତାପରେ ତମସାଙ୍କର ସେଇ ଉତ୍ସୁକ ଆଉ ତାଙ୍କର ଉତ୍ସୁକ ଭରା ଯୋଉ ଅପେକ୍ଷା ସମାପ୍ତି ହେଇଛି। ସୀତା ଆସିକି ପହଞ୍ଚିଛନ୍ତି ତମସା ନଦୀ କୂଳରେ। ସେ ତାପସ କନ୍ୟା, ସେଇ ଆଶ୍ରମର ତପସ୍ୱିନୀ କନ୍ୟାମାନଙ୍କ ଗଣଙ୍କ, ମାନେ ଗଣ ମାନେ କ'ଣ, ତାପସ୍ୟ କନ୍ୟା ଗଣ ମାନେ ବହୁତ, ସେଇ ତପସ୍ୱିନୀ ମାନଙ୍କ ସହିତ ଆଦର, ଅତି ଆଦରରେ ସେ ସୀତାଙ୍କୁ ନେଇ ଆସୁଛନ୍ତି। ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ଜଗତରେ ଯିଏ ସତୀ ଧନ୍ୟା ହେଇଛନ୍ତି ତାଙ୍କ ଗହଣରେ ସେମାନେ ତାଙ୍କୁ ନେଇକି ଆସିଛନ୍ତି। ବାହାରି ଅବଗାହନେ ଅନୁକମ୍ପା ଗହଣେ, ଅନୁକମ୍ପା ମଧ୍ୟ ଆସୁଛନ୍ତି। ତମସା ଧାର ବହନେ କଲେ ଗମନ, ତମସା ନଦୀର ଧାରକୁ ଗମନ କଲେ ସ୍ନାନ କରିବା ପାଇଁ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଯେତେବେଳେ ସୀତା ଆସିକି ପହଞ୍ଚି ଯାଇଛନ୍ତି ତମସା ନଦୀରେ, ତମସାର ତରଙ୍ଗ ସେ ଢେଉ ଅତି ଆଦରରେ ତାଙ୍କୁ ସ୍ନେହରେ ଆଲିଙ୍ଗନ କଲା ସୀତାଙ୍କୁ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପରସଂସାରେ। ଅତି ଆନନ୍ଦରେ ତା କୋଳକୁ କୋଳେଇ ନେଇ ସେ ଅତି ଅମୃତ ମଧୁର ସ୍ୱରରେ ତମସା କହିଲା, ଭାସିଲା ମାନେ କହିଲା, ପରିତୋଷରେ ଶାନ୍ତି ଅନୁଭବ କରି ସେ ଅତି ମଧୁର ସ୍ୱରରେ କହିଲା, ଡାକିଲା, ମା ଗୋ। ମା ଡାକଟି ଥରେ ଯିଏ ମା ବୋଲି ଡାକିଦିଏ, କେତେ ସ୍ନେହ ଆଦର ଆଉ ସତେ ଯେମିତି ହୃଦୟରେ ବାତ୍ସଲ୍ୟ ଜାଗି ଉଠେ। ତେଣୁ ସେ ସୀତାଙ୍କୁ ସମ୍ବୋଧନ କରି ଡାକିଲା ତମସା, ମା ଗୋ, ମୋ ମାନସରେ ନଥିଲା ଆଶା। ମୋ ମାନସ, ମାନସ ମାନେ ମନ, ମୋ ମନରେ କେବେ ଆଶା ନଥିଲା। ମୁଁ ଏତେ ଛୋଟ ନଦୀ ଧାରାଟିଏ ଏଇ ତପୋବନରେ ବହି ଯାଉଛି, ଆଶ୍ରମରେ ଆଶ୍ରମ ବାସୀମାନଙ୍କର ସେବା କରୁଛି, ତୁ ମୋତେ ମୋ କୋଳରେ ଆସିକି ସ୍ନାନ କରିବୁ, ଏଇ ଆଶା କେବେ ମଧ୍ୟ ମୋ ମନରେ ନଥିଲା। କରିବ ଅଙ୍କେ ବିହାର, ଅଙ୍କ ମାନେ କୋଳ, ଅଙ୍କେ ମାନେ କୋଳରେ, ମୋ କୋଳରେ ଆସିକି ତୁ ସ୍ନାନ କରିବୁ। ରାଜଲକ୍ଷ୍ମୀ ହୃଦହାର, ଯିଏକି ଅଯୋଧ୍ୟାର ରାଜଲକ୍ଷ୍ମୀ ଶ୍ରୀ ରାମଚନ୍ଦ୍ରଙ୍କର ହୃଦୟର ହାର, ସୀତା କରି ପରିହାର ଭୋଗ ପିପାସା, ସେଇ ରାଜଭୋଗକୁ ପରିହାର କରି ମୋ ଅଙ୍କରେ ଆସିକି ବିହାର କରିବ, ଏହା କେବେ ମଧ୍ୟ ମୋ ମାନସ ପଟରେ ନଥିଲା। ଆଉ ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ତେଣୁ ତୁ ଆଜି ମୋତେ ଧନ୍ୟ କରିଦେଇଛୁ। ଏଇ ପୁରା ସଂସାରରେ ମୁଁ ଆଜି ଧନ୍ୟା ହେଇଯାଇଛି। ତୋ ପାଇଁ ମୋତେ ସଂସାରରେ ସମସ୍ତେ ପ୍ରଶଂସା କରିବେ। ତୋ ପାଇଁ ମୁଁ ସବୁଦିନ ପାଇଁ ସମସ୍ତେ ମୋତେ ମନେ ରଖିବେ, ମୁଁ ମଧ୍ୟ ଅମର ହେଇଯିବି। ତେଣୁ ଅତି ଆଗ୍ରହର ସହିତ ତମସା ତା କୋଳରେ ଆଲିଙ୍ଗନ କଲା ସୀତାଙ୍କୁ ଆଉ ମା ବୋଲି ସମ୍ବୋଧନ କରି ଅତି ପରିତୋଷ ହୋଇକି ସେ ଅତି ମଧୁର ଭାଷାରେ ସୀତାଙ୍କୁ ସିଏ ଜଣେଇଲା। ତେଣୁ ଏଇଠି ଦେଖ ପିଲେ ଯେ ରଙ୍ଗାଜୀବ ବା ପ୍ରକୃତି କବି, ଯାହାଙ୍କୁ କି ସ୍ୱଭାବ କବି କୁହାଯାଉଛି, ଗଙ୍ଗାଧର ମେହେର ପ୍ରକୃତିକୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଥମେ ବର୍ଣ୍ଣନା କଲେ ସେଇ ପ୍ରତ୍ୟୁଷ ସମୟ, ପାହାନ୍ତିଆ ସମୟକୁ ଜଣେ ନାରୀ ଉଷା ଭାବରେ, ଯିଏକି ସେ ରକ୍ତିମ ଆଭା ବା ଅରୁଣ କଷାୟ ବସ୍ତ୍ର ପିନ୍ଧିକି ନିହାର ରୂପକ ମୁକ୍ତାକୁ ସେ ଉପହାର ସ୍ୱରୂପ ଆଣି ସୀତାଙ୍କର ପ୍ରାଙ୍ଗଣରେ ପହଞ୍ଚିଛନ୍ତି ଆଉ ସୀତାଙ୍କୁ ଡାକୁଛନ୍ତି। କି ସୁନ୍ଦର! ସତେ ଆମେ ପଢ଼ିଲେ ଲାଗୁଛି ସତେ ଯେମିତି ଜଣେ ନାରୀ ଆସିଛନ୍ତି, କିନ୍ତୁ ପ୍ରକୃତିର ବର୍ଣ୍ଣନା ଅତି ସୁନ୍ଦର ଆଉ ଜୀବନ୍ତ ହେଇ ଉଠିଛି କବିଙ୍କର ଲେଖନୀରେ। ତେଣୁ ତୁମେ ସବୁ ବୁଝିଲ ଯେ ମଙ୍ଗଳ ମୁହୂର୍ତ୍ତରେ ଉଷା ଆସିଛନ୍ତି ସୀତାଙ୍କୁ ଦର୍ଶନ କରିବା ପାଇଁ। ଯଦି କିଛି ତୁମର ଆଉ ସନ୍ଦେହ ରହିଲା, ତେବେ ତୁମେ ପଚାରି ପାରିବ ମୋତେ। କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତୁମକୁ କହିବି। କେଉଁଟା ଯଦି ବୁଝିପାରିଲନି, ତେବେ ମୁଁ ପୁଣି ଥରେ ତୁମକୁ ବୁଝେଇବି। ଏଠି ସରିଲା, ଆମେ ରହିବା। ପୁଣି ଆମେ ନେକ୍ସଟ ଆମେ ପଢ଼ିବା ଆଉ ଗୋଟେ ଗଦ୍ୟ।